ଇଏ ହବ ସେ ଛୋଟିଆ କଟିଟା। ତୁ କଣ ଏମିତି କରିଦଉନୁ? ଏଇଠି ଦେଖ, ଏମିତି। ହଁ।
କଅଁଳିଆ ନଡ଼ିଆଟା।
ବାନ୍ଧିଥିଲି। ସେଇଠି ଦେଇଦେବି, ଆଉ ଟିକେ ଦେଇଦେ ଦାଦୁ।
ଦିଅ।
ତୋ ବାପାକୁ ଦେଖୁନୁ, ତୋ ବାପାକୁ ଦେଖୁନୁ ଆମକୁ। ତୋ ବାପା କଣ କରୁଛି? ପିଠା କଣ ଦେଖଉଛୁ ବା? ଦେଖା, ତୋ ବାପାକୁ ଦେଖା।
ସେଇଟା ମଣ୍ଡା ପିଠା କରିଦେବ। କେମିତି ସେଥିରେ ନେଇକି 10 ଜାଗା ହବନି, ସେ ଯୋଉ ଥାଳିରେ ବଢ଼ା ହବ ସେଇଥିରେ 10। ଖଟାଟା କାଇଁ ବା? ଏବେ ନାଇଁ, ରହ ବାବା, ଠାକୁର ପୂଜା ହେଇସାରୁ ଖାଇବୁ ହେଲା। ଠାକୁର ପୂଜା ହେଇସାରୁ ବାବୁ। ହୁଁ।
ସବୁ ଥୋଇବ।
12:30 ହେଇଛି। ଚାଲ, ପୂଜା ପୂଜି ସରିଲା ଆମର, ଏବେ ଖାଇବୁ। ଦେଖିବା ଦିଦି କ'ଣ କରୁଛନ୍ତି। ଚାଲ ଯିବା। ହୁଁ, ମାରନ୍ତିନି।
ନା, କ'ଣ କହୁଥିଲ ଦିଦି? ବାବା, ଆସ ଖାଇବ, ଆସ, ବଢ଼ିଗଲାଣି।
ସେଇ ଆମ ଛୁଆ ବି ଏବେ ବସିବେ ନା କ'ଣ? ଆମ ଛୁଆ ବି ଏବେ ବସିବେ ନା କ'ଣ?
ଦେ, ତୁ ଟିକେ ଅଦା ଦେ, ମୁଁ ଖାଇନି।
ନା।
ହଁ, ଶାଗ ଦରକାର ନାହିଁ।
ନମସ୍କାର। କ'ଣ କୁଆଡ଼େ ଅନେଇଛ? Welcome to my channel Puja Amresh. ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମର ବ୍ଲଗ୍ଟା ହେଉଛି ମୋ ଶାଶୁଘର। କେମିତି ହେଉଛନ୍ତି ଏଇଠି, ଧୋଇ ହେବେନି ବୋଲି କାନ୍ଦୁଛନ୍ତି ପୁଅ ତ, ସେଥିପାଇଁ। ଏଇଟା ହେଉଛି ଆମ ଆମ୍ବ ଗଛ, ଏଇଟା ହେଉଛି ଆମ ପାନ ବରଜ। ବାକି ଏଇଗୁଡ଼ାକ ହେଉଛି ମୋ ଶାଶୁଘରର କିଛି ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ, ଯେଉଁଟା ବହୁତ ଆମକୁ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗିବ ସାୟଦ।
ମୋ ପୁଅ ମୋତେ କେମିତି ଡାକୁଛନ୍ତି ଦେଖ। ଏଠି ଆସିକି ସିଏ ତାର ସବୁ କିଛି ଭୁଲିଗଲାଣି, ପାଠ ସାଠ ସବୁ ଭୁଲିଗଲାଣି। ଦିନ ସାରା ପୁରା ଖେଳୁଛି ସକାଳୁ ପୁରା। ଆଜି ଉଠିଲା ସକାଳ 6ଟାରୁ ଖେଳୁଛି, ଏପର୍ଯ୍ୟନ୍ତ ହେଲାଣି। ଗାଧେଇ ଖାଇସାରି ପୁଣି ଖେଳୁଛି।
ସକାଳୁ ଉଠିବ, ଟିକେ ଖେଳିବ, ପୁଣି ଗାଧେଇବ, ପୁଣି ଖେଳ ଷ୍ଟାର୍ଟ।
ଏପର୍ଯ୍ୟନ୍ତ ତାର ଖେଳ ଚାଲିଛି। ତାଙ୍କୁ କେମିତି ହେଉଛି ଦୁଷ୍ଟ, ତାକୁ ବହୁତ ମଜା ଲାଗୁଛି ତ। ମୋତେ ପୂଜା ସାନ ବୋଉ ବୋଲି ଡାକୁଛି। କ'ଣ ଡାକୁଛୁ ରିଷି ମୋତେ? ରିଷି, କ'ଣ ଡାକୁଛ ମୋତେ? କି ବେଶ, ଆହା, ତୋର ତ ଯୋଉ ଦାନ୍ତ।
ଏଇଭଳିଆ।
ମାଲୋ, ମାରିଦେଲା ମୋ ଉପରେ ଗୁରୁ।
ଏଇଭଳିଆ ଟ୍ରକ୍ କାହା ଘରେ ଅଛି?
କ'ଣ ହବ ଥିଲେ। ମାଣବସା କାମ ସବୁ ଶେଷ। କାଲି ଆମେ ଚାଲିଲୁ ଆମ ଘରକୁ।
ଏବେ ଯିବା।
ହେଲା, ନମ କର ସମସ୍ତେ, ନମ କର ସମସ୍ତଙ୍କୁ, ନମ କର। ଟୁଙ୍ଗୁରୁ ଟୁଙ୍ଗୁରୁ ଦା।